ନମସ୍କାର ବନ୍ଧୁଗଣ, ମୁଁ ସ୍ୱାତି ପ୍ରିୟଦର୍ଶିନୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ସନାତନ ଧର୍ମରେ ଉଲ୍ଲେଖ ଥିବା ଦୀପ ପ୍ରଜ୍ୱଳନର ମନ୍ତ୍ର, ତାହାର ଅର୍ଥ ଓ ଦୀପ ଜଳାଇବାର କିଛି ନିୟମ ସମ୍ପର୍କରେ ଆପଣମାନଙ୍କୁ ଜଣାଇବି। ବନ୍ଧୁଗଣ, ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ଆଗାମୀ ଭିଡ଼ିଓ ଗୁଡ଼ିକର ସୂଚନା ସର୍ବପ୍ରଥମେ ପାଇବା ପାଇଁ ବେଲ୍ ବଟନକୁ କ୍ଲିକ୍ କରନ୍ତୁ। ତେବେ ଆସନ୍ତୁ ଜାଣିବା ଦୀପ ଜଳାଇବା ସମୟରେ କେଉଁ ମନ୍ତ୍ର ପଢ଼ିବେ। ପ୍ରଥମ ପଦ, ଓମ୍ ଶୁଭಂ କରୋତୁ କଲ୍ୟାଣಂ ଆରୋଗ୍ୟಂ ସୁଖ ସମ୍ପଦାଃ ଶତ୍ରୁବୃଦ୍ଧି ବିନାଶାୟଂ ଚ ଦୀପଂ ଜ୍ୟୋତିଃ ନମସ୍ତୁତେ। ଅର୍ଥାତ୍ ମୋର ଜୀବନରେ ଅନ୍ଧକାର ରୂପକ ଶତ୍ରୁକୁ ବିନାଶ କରି ପ୍ରଜ୍ୱଳିତ ଶୁଭ ସମ୍ପଦ, ସୁଖ, ଐଶ୍ୱର୍ଯ୍ୟ, ଆରୋଗ୍ୟ ରୂପକ ଜ୍ୟୋତିକୁ ମୁଁ ହାତ ଯୋଡ଼ି ନମସ୍କାର କରୁଛି। ଦ୍ୱିତୀୟ ପଦ, ଦୀପଂ ଜ୍ୟୋତିଃ ପରಂ ବ୍ରହ୍ମ ଦୀପଂ ଜ୍ୟୋତିଃ ଜନାର୍ଦ୍ଦନଃ ଦୀପଂ ଜ୍ୟୋତି ହରତେ ପାପಂ ଦୀପଂ ଜ୍ୟୋତିଃ ନମସ୍ତୁତେ। ଅର୍ଥାତ୍ ମୋର ସମସ୍ତ ପାପକୁ ବିନାଶ କରି ମୋର ଜୀବନକୁ ପରମବ୍ରହ୍ମଙ୍କ ଦିବ୍ୟ ଜ୍ୟୋତି ସ୍ୱରୂପ ପ୍ରକାଶମୟ କରୁଥିବାରୁ ମୁଁ ହାତ ଯୋଡ଼ି ତୁମକୁ ନମସ୍କାର କରୁଛି। ଦର୍ଶକ ବନ୍ଧୁ, ଏହା ତ ଦୀପ ଜଳାଇବା ସମୟରେ ପଢ଼ାଯାଉଥିବା ମନ୍ତ୍ର ଏବଂ ତା'ର ଅର୍ଥ ବିଷୟରେ ଆପଣମାନଙ୍କୁ ମୁଁ ଅବଗତ କରାଇଲି। ଏବେ ଆସନ୍ତୁ ଜାଣିବା ଦୀପ ଆମେ କାହିଁକି ଜାଳୁଛେ। ଧାର୍ମିକ କାରଣ ହେଉଛି ଦୀପ ସନାତନ ଧର୍ମରେ ପ୍ରଚଳିତ ଈଶ୍ୱରଙ୍କ ସମ୍ମୁଖରେ ଜଳାଇବା ପାଇଁ ଏକ ବିଶେଷ ମହତ୍ତ୍ୱ ରହିଛି। ଏହା ଜାଳିବା ଦ୍ୱାରା ଏଥିରୁ ନିର୍ଗତ ହେଉଥିବା ସକାରାତ୍ମକ ଶକ୍ତି ଆମକୁ ମନରେ ସଦ୍ଭାବନା ଏବଂ ଶକ୍ତି ପ୍ରଦାନ କରେ। ମନରେ ଧୈର୍ଯ୍ୟ ଆଣିବା ସହିତ ଆମକୁ ଏକାଗ୍ର କରାଏ। ଦୀପର ଜ୍ୟୋତିକୁ ଦେଖିଲେ ମନ ଶାନ୍ତ ହୁଏ, ଅଶାନ୍ତିରୁ, ଦୁଃଖରୁ ଏବଂ ଶୋକରୁ ମୁକ୍ତି ପାଏ। ଦୀପ ଜଳାଇବା ଦ୍ୱାରା ଘରେ ଏକ ସକାରାତ୍ମକ ବାତାବରଣ ସୃଷ୍ଟି ହୁଏ। ଏହା ତ ରହିଲା ଧାର୍ମିକ କାରଣ। ଏବେ ଆସନ୍ତୁ ଜାଣିବା ଏହାର ବୈଜ୍ଞାନିକ କାରଣ। ବୈଜ୍ଞାନିକମାନଙ୍କ ମତରେ ଯଦି ଆମେ ଘରେ ଘିଅରେ, ଶୁଦ୍ଧ ଗାଈ ଘିଅରେ ଯଦି ଆମେ ଦୀପ ଜାଳୁଛେ କିମ୍ବା ଯେଉଁ ତେଲରେ ଆମେ ଦୀପ ଜାଳୁଛେ, ଦୀପ ଜଳିବା ଦ୍ୱାରା ସେଥିରୁ ଯେଉଁ ଧୂଆଁ ନିର୍ଗତ ହୁଏ ତାହା ଆମ ବାୟୁମଣ୍ଡଳରେ ଥିବା ନକାରାତ୍ମକ ଉର୍ଜା ବା ଜୀବାଣୁ ବା କୀଟାଣୁକୁ ନଷ୍ଟ କରିଦିଏ, ଘରେ ଉଷ୍ମତା ପ୍ରଦାନ କରେ ଏବଂ ଘରକୁ ଏକ ସକାରାତ୍ମକ ଉର୍ଜା ଦିଏ, ଯାହା ବନ୍ଧୁ ଓ ପରିବାରଜନଙ୍କୁ ଏକତ୍ର ବାନ୍ଧି ରଖିବା ପାଇଁ ସାହାଯ୍ୟ କରେ। ତେବେ ଆସନ୍ତୁ ଜାଣିବା ଧର୍ମ ଅନୁଯାୟୀ ଦୀପ ଜଳାଇବାର କିଛି ନିୟମ, ଯେଉଁ ତଥ୍ୟ ସବୁ ଆପଣମାନେ ନିଶ୍ଚୟ ଲେଖି ରଖନ୍ତୁ। ମୋର ଆଶା ଏହା ଆପଣମାନଙ୍କର କାମରେ ଆସିବ। ସେହି ନିୟମ ଗୁଡ଼ିକ ହେଲା, ଦୀପର ଶିଖା ପୂର୍ବ ଦିଗକୁ ଜଳାଇଲେ ଆୟୁଷ ବୃଦ୍ଧି ହୋଇଥାଏ। କେବେ ବି ଦୀପର ଶିଖା ପଶ୍ଚିମ ଦିଗକୁ ରଖିବେ ନାହିଁ, ଏହାଦ୍ୱାରା ଘରେ ଦୁଃଖ ବୃଦ୍ଧି ହୁଏ। ଦୀପର ଶିଖା ଉତ୍ତର ଦିଗକୁ ଜଳାଇଲେ ଧନ ବୃଦ୍ଧି ହୋଇଥାଏ। ବନ୍ଧୁଗଣ, କେବେ ବି ଦକ୍ଷିଣ ଦିଗକୁ ଦୀପର ଶିଖା ଜଳାଇବେ ନାହିଁ। ଏହା କରିବା ଦ୍ୱାରା ଘରେ ଜନ ଓ ଧନହାନି ହୁଏ। ପୂଜା ପ୍ରାର୍ଥନା କରିବା ସମୟରେ ଧ୍ୟାନ ରଖିବେ ଯେପରି ଦୀପ ଜଳୁଥିବ, ଅର୍ଥାତ୍ ଆପଣଙ୍କର ପ୍ରାର୍ଥନା ଶେଷ ହେବା ପର୍ଯ୍ୟନ୍ତ ବା ଯେ ପର୍ଯ୍ୟନ୍ତ ଆପଣ ଠାକୁରଙ୍କ ସମ୍ମୁଖରେ ବସି ପ୍ରାର୍ଥନା କରୁଛନ୍ତି ସେ ପର୍ଯ୍ୟନ୍ତ ଦୀପ ଜଳୁଥିବ। ଦୀପ ଲିଭିବା ଦ୍ୱାରା ଏହା ଏକ ଅଶୁଭ ସଂକେତ ଅଟେ ବା ଆପଣଙ୍କର ପ୍ରାର୍ଥନା ବା ପୂଜା କେବେ ବି ସଫଳ ହୁଏ ନାହିଁ। ଦୀପ ସବୁବେଳେ ଭଗବାନଙ୍କର ଚିତ୍ର ବା ଫଟୋ ବା ପ୍ରତିମାର ଠିକ୍ ସମ୍ମୁଖରେ ରଖିବେ, କେବେ ବି ପାର୍ଶ୍ୱରେ ରଖିବେ ନାହିଁ।
ଘିଅ ଦୀପରେ ସବୁବେଳେ ଧଳା ବଳିତା ଜାଳିବା ଶ୍ରେୟସ୍କର, କିନ୍ତୁ ତେଲ ଦୀପରେ ସବୁବେଳେ ନାଲି ବଳିତା ଜାଳିବାର ବିଧି ବା ନିୟମ ରହିଛି। ଦର୍ଶକ ବନ୍ଧୁ, ଏବେ ଆପଣଙ୍କୁ ମୁଁ ଜଣାଇବି କେଉଁ ତେଲରେ କେଉଁ ଦୀପ ଜାଳିଲେ କେଉଁ ଭଗବାନଙ୍କୁ ସନ୍ତୁଷ୍ଟ କରିହେବ। ନଡ଼ିଆ ତେଲରେ ଦୀପ ଜାଳିଲେ ଶ୍ରୀ ଗଣେଶ ମହାପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ରାଶି ତେଲରେ ଦୀପ ଜାଳିଲେ ଶ୍ରୀ ଶନିଦେବ ସନ୍ତୁଷ୍ଟ ହୁଅନ୍ତି ଓ ଶନି ଦଶାରୁ ମୁକ୍ତି ମିଳେ। ନିମ୍ବ ତେଲରେ ଦୀପ ଜାଳିଲେ ଘରର ବାସ୍ତୁଦୋଷ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ଜଡ଼ା ତେଲରେ ଦୀପ ଜାଳିଲେ ମନ ସ୍ଥିର ଓ ଏକାଗ୍ର ହୁଏ। ଯଦି ଆପଣ ମାତା ପିତା ଅଟନ୍ତି, ତେବେ ନିଜ ସନ୍ତାନ ପାଇଁ ଏହା ପ୍ରୟୋଗ କରିପାରିବେ। ଯଦି ଆପଣମାନେ ଛାତ୍ରଛାତ୍ରୀ ଅଟନ୍ତି, ଯେଉଁମାନେ କି ଅଧ୍ୟୟନରତ ବା ପାଠ ପଢ଼ୁଛନ୍ତି, ସେମାନେ ନିଜ ମନକୁ ସ୍ଥିର କରିବା ପାଇଁ ତଥା ଏକାଗ୍ରତା ବଢ଼ାଇବା ପାଇଁ ଜଡ଼ା ତେଲରେ ଦୀପ ଜାଳିପାରନ୍ତି। 5ଟି ମୁଖ ଥିବା ଦୀପ ଜାଳିଲେ ସନ୍ତାନ ଆଜ୍ଞାକାରୀ ଓ ଶୃଙ୍ଖଳ ହୁଏ। ଦୀପ ଜଳାଇବା ସମୟରେ 2ରୁ 3ଟି ବଳିତା ଜଳାନ୍ତୁ। ଏହା ମାତା ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ଅର୍ଥାତ୍ ଶକ୍ତି, ଐଶ୍ୱର୍ଯ୍ୟ, ଜ୍ଞାନ ତ୍ରିଶକ୍ତିର ପ୍ରତୀକ ଅଟେ। ବନ୍ଧୁଗଣ, କଦଳୀ ମଞ୍ଜା ତ ଆପଣମାନେ ଖାଦ୍ୟରେ ବ୍ୟବହାର କରୁଥିବେ, କିନ୍ତୁ ଏହି କଦଳୀ ମଞ୍ଜାକୁ ବଳିତା ଆକାରରେ କାଟି ତାକୁ ଶୁଖାଇ ଦୀପରେ ଜାଳିଲେ ପିତୃଦୋଷ ନାଶ ହୁଏ। ବନ୍ଧୁଗଣ, ସଫା ନୂଆ ହଳଦିଆ କନା ଛୋଟ ଛୋଟ କରି କାଟି ବଳିତା ପରି ଦୀପ ଜାଳିଲେ ବୈବାହିକ ଜୀବନ ସୁଖ, ଶାନ୍ତି ଓ ପ୍ରେମମୟ ହୁଏ। ସ୍ୱାମୀ ସ୍ତ୍ରୀ ଭିତରେ କଳହ ହୁଏ ନାହିଁ ତଥା ଭୁଲ ବୁଝାମଣା ଠିକ୍ ହୋଇଯାଏ, କାରଣ ହଳଦିଆ ନୂଆ ବସ୍ତ୍ର ମାତା ପାର୍ବତୀଙ୍କର ପ୍ରିୟ ଅଟେ। ସେଥିରେ ପ୍ରସ୍ତୁତ ଦୀପ ଜାଳିଲେ ମାଙ୍କର ଆଶୀର୍ବାଦ ମିଳେ। ପ୍ରତିଦିନ ସନ୍ଧ୍ୟାରେ ଭଗବାନ ଶିବଙ୍କ ପ୍ରତିମା ସମ୍ମୁଖରେ ଘିଅ ଦୀପଟିଏ ଜାଳନ୍ତୁ। ଏହା କଲେ ପୂର୍ବଜନ୍ମର କର୍ମଦୋଷ ଦୂର ହୁଏ ଓ ପ୍ରଭୁଙ୍କର ଆଶୀର୍ବାଦ ମିଳେ। କେବେ ବି ମୁକୁଳା କେଶ କିମ୍ବା ଓଦା ଗାମୁଛା ମୁଣ୍ଡରେ ବାନ୍ଧି ଦୀପ ଲଗାନ୍ତୁ ନାହିଁ। ଏହା କରିବା ଦ୍ୱାରା ଘରେ ଅଶାନ୍ତି ହୁଏ। ଯେତେ ସମୟର କମି ଥାଉନା କାହିଁକି, ଆପଣଙ୍କ ପାଖରେ ସମୟ କମ୍ ଥିଲେ ଆପଣ ନିଜ ମୁଣ୍ଡକୁ ବା କେଶକୁ ବାନ୍ଧି ଦିଅନ୍ତୁ। ଚେଷ୍ଟା କରନ୍ତୁ ଓଦା ଗାମୁଛା ମୁଣ୍ଡରେ ନ ରଖିବା ପାଇଁ ଏବଂ ଆମର ପରମ୍ପରା ଅନୁଯାୟୀ ଓଢ଼ଣା ଟାଣି ଆମ ମାଆମାନେ ଦୀପ ଜାଳିବାକୁ ଚେଷ୍ଟା କରନ୍ତୁ। ଏହା କରିବା ଦ୍ୱାରା ସୁଫଳ ମିଳେ। ଦୀପ ଲଗାଇବା ପରେ ପାଖରେ ଏକ କନା ରଖନ୍ତୁ ଏବଂ ସେଥିରେ ହାତ ପୋଛି ଦିଅନ୍ତୁ। ନିଜର ମୁଣ୍ଡରେ କିମ୍ବା ପିନ୍ଧା ଲୁଗାରେ ହାତ ପୋଛନ୍ତୁ ନାହିଁ। ଏହା କରିବା ଦ୍ୱାରା ଧନହାନି ହୁଏ। ଯେତେ ଟଙ୍କା ପଇସା ଅର୍ଜନ କଲେ ମଧ୍ୟ ତାହା ନିଅଣ୍ଟ ହୁଏ, କେବେ ବି ଆପଣଙ୍କୁ ଅଣ୍ଟିବ ନାହିଁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଦୀପ ଜଳାଇବାର ମନ୍ତ୍ର, ଅର୍ଥ ଓ ନିୟମ ସମ୍ବନ୍ଧରେ ସୂଚନା ଦେଲି। ଆଶା କରେ ଆପଣମାନେ ମୋର ଏହି ଭିଡ଼ିଓଟିକୁ ପସନ୍ଦ ନିଶ୍ଚୟ କରିବେ ଏବଂ ଘରେ ଏହା ପରୀକ୍ଷା କରିବେ। ସବସ୍କ୍ରାଇବ୍ କରିବାକୁ ଏବଂ ବେଲ୍ ବଟନ୍ କ୍ଲିକ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆଉ ହଁ, କମେଣ୍ଟ ବକ୍ସରେ ଆଶା କରେ କମେଣ୍ଟ ଲେଖି ଆପଣ ନିଶ୍ଚୟ ଜଣାଇବେ ଯେ ଆପଣଙ୍କୁ ମୋର ଏହି ଭିଡ଼ିଓଟି କିପରି ଲାଗିଲା। ଧନ୍ୟବାଦ।